ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର ଆଉ ଟାଇମ୍ ଆସି ହେଇଛି 11:30। ଆଉ ମୋ ଦେହ ଭଲ ନାହିଁ, ମୁଁ ସେଥିପାଇଁ ଟିକେ ରେଷ୍ଟ କରୁଛି। ସକାଳୁ କିଛି ବି ଭିଡ଼ିଓ ବନେଇନି। କାଲି ରାତିରେ ମୋର ଗ୍ୟାସ୍ରେ ଦେହ ବହୁତ ଖରାପ ହେଇଯାଇଛି ଆଉ ମୁଣ୍ଡ ବୁଲେଇକି ପଡ଼ିଯାଇଥାନ୍ତି, କିନ୍ତୁ ଠିକ୍ ଟାଇମ୍ରେ ମୁଁ ଜାଣିପାରିଲି, ମୋତେ ଫିଲ୍ ହେଲା କି ହଁ, ମୁଁ ସେନ୍ସଲେସ୍ ହେଇଯିବି। ସେଥିପାଇଁ ମୁଁ ନାନାଙ୍କୁ ଡାକ ପକେଇଲି, ମୋତେ ଟିକେ ପାଣି ଦିଅ। ଆଉ ତ ସେ ଠିକ୍ ଟାଇମ୍ରେ ମୋତେ ପାଣି ଦେଇଦେଲେ, ମୋ ମୁହଁରେ ପାଣି ଛିଟା ମାରିଲେ। ସେଇଟା ଭିଡ଼ିଓରେ ଦେଖିପାରିବେ। ଆକ୍ଚୁଆଲି ମୁଁ ଭିଡ଼ିଓଟା ଅନ୍ କରିକି ପୁଅକୁ ଖୁଆଉଥିଲି ଚିକେନ୍ ଭାତ ରାତିରେ। ସେ ଯେହେତୁ ଦିନମାନ ଭାତ ଖାଇନଥିଲା, ତାକୁ ମୁଁ ଭାତ ଚିକେନ୍ ଖୁଆଉଥିଲି। ସେ ସମୟରେ ଭିଡ଼ିଓଟା ଅନ୍ ହେଇକି ଥିଲା, ତ ଭିଡ଼ିଓ ହେଇଯାଇଛି। ଆଉ ମୁଁ ତାକୁ ପରେ ଦେଖିଲି, ଆଜି ସକାଳୁ ଦେଖିଲି। ଦେହ ବହୁତ ଖରାପ, ଡକ୍ଟର ପାଖକୁ ଯାଇକି ଆସିଲାଣି। ଆଉ ଭେନ୍ର ଗୋଟେ ଇଞ୍ଜେକ୍ସନ୍ ନେଲି, ମେଡ଼ିସିନ ଧରିକି ଚେକଅପ୍ କରିକି ଆସିଲି। ଡକ୍ଟର ବି ସେମ୍ କଥା କହିଲେ, ଗ୍ୟାସ୍ ବହୁତ ହେଇଯାଇଛି, ତା ସହିତ ମୋର ବିପି ଲୋ ହେଇଯାଇଛି, ସେଥିପାଇଁକି ମୁଣ୍ଡ ବୁଲଉଛି। ଆଉ ବିଶେଷ କିଛି କଥା କହିପାରିବିନି। ଆଉ ଯାଉଛି ଶୋଇବି। ମାନେ ଶୋଇବି କ'ଣ, ଆଖି ତ ଖାଲି ମାଡ଼ି ପକାଉଛି, ମୁଣ୍ଡ ବୁଲଉଛି, ରେଷ୍ଟ କରିବି ଆଉ।
के आगे आओगे तो पीछे ही रह जाओगे।
ଆଉ ଯା, କୁଆଡ଼େ ଯା? ହେ ପଛପଟେ ଓଜା ଆଉ ଯାଇ ଦଉନୁ। ମାନ ଶୋଇ ଶୋଇକି ଏବେ ଉଠିକି ଭାତ ଡାଲମା, ଭାତ ପଣସ କଠା ଆଳୁ ଡାଲମା ହେଇଥିଲା, ବୁଟ ଡାଲି ଏରା ପଡ଼ିକି ଡାଲମା। କେମିତି କ'ଣ ଖାଇଛି ମୁଁ ଜାଣିନି। ଝୁଡ଼ଙ୍ଗ ଆଳୁ କୋବି ଭଜା ହେଇଥିଲା, ଭାତ ଡାଲମା ହେଇଥିଲା, ବାଇଗଣ ଭଜା ହେଇଥିଲା। ଆଉ କେମିତି କ'ଣ ଖାଇଛି ମୁଁ ଜାଣିନି। ଆସିକି ମେଡ଼ିସିନ ଖାଇ ପଡ଼ିଛି। ମୋ ପୁଅ ମୋ ମୁଣ୍ଡ ଚିପା, ଅଣ୍ଟା ପିଠି ସବୁ ମୋଡ଼ି ଘଷି ଦେଲା। ମୁଁ ଶୋଇଛି, ଶୋଇଛି, ଶୋଇଛି। ଏବେ ଆସି ଟାଇମ୍ ହେଲାଣି 5:30। ଉଠିକି ମୁଣ୍ଡରେ ଟିକେ ଭଲ ତେଲ ମାରିକି ମୁଣ୍ଡ କୁଣ୍ଡଉଛି। କ'ଣ କରିବି?
ଆଉ ପ୍ୟାଣ୍ଟ ଠିକ୍ କରିଦେବ, ମାଡ଼କୁ ତ କିଛି ସମୟ ଯିବେ।
ସେଇଟା କରିବି, ସେଇଟା କରିବି, ତୋ ଦେହ ଭଲ ହେଇଯାଉ, ଭଲ ହେଇଯାଉ। ରସ କିଛି ନାହିଁ, ଖାଇ ପିଇକିରି ଶୋଇବ।
ସକାଳୁ ଆଜି ମୁଁ ଖଟରୁ ଉଠିନି କି ମୋ ଛୁଆଙ୍କୁ ଆଜି ଖାଇବାକୁ ମୁଁ ନିଜେ ଦେଇନି। ବଡ଼ ନାନୀ ତାଙ୍କର, ମଝିଆନୀ ତାଙ୍କର ଛୁଆଙ୍କୁ ଖୁଆ ପିଆ ସବୁ କାମ କରୁଛନ୍ତି। ତାକୁ ସଞ୍ଜବେଳୁ ଖୋଇବାକୁ ତା ପଛରେ ଗୋଡ଼ଉଛି, ସେ ଶୁଣିବାର ନାହିଁ। ଦୌଡ଼ୁଛି, ଚକୋଲେଟ୍ ଖାଇକି ହାତ ମୁହଁ ଯାହା କରିଛି, ତରଭୁଜ ଖାଉଛି, କୋଉଠି ବିସ୍କୁଟ୍ ଟିକେ ଖାଇଦେଉଛି, ଗଲା ଏମିତି ଖାଇ ଖାଇକି ବୁଲୁଛି। ସନ୍ଧ୍ୟାବେଳେ ଏତେବେଳେ ହେଲାଣି, ଚୁଡ଼ା କ୍ଷୀରି କରିକି ଥଣ୍ଡା କରିକି ତା ପଛେ ପଛେ ବୁଲୁଛି, ସେ ଶୁଣୁ ହିଁ ନାହିଁ। ଏତେ ବିରକ୍ତ ମୋ ଦେହ ଭଲ ଲାଗୁନି କି ଏମାନେ ଏତେ ହଇରାଣ କରୁଛନ୍ତି ଘରେ। ବାବା, ତ ଟିଭିଟା ବନ୍ଦ କରି ଯାଉନୁ, କରିବୁ ଡ୍ରଇଂ, କାଲି ତୋର ଅଛି ଟି କମ୍ପିଟିସନ୍।
ଡ୍ରଇଂ
ଥାଉ। ବାବା ପାଖରେ ଯାଇ ବସ। ଘର ଦ୍ୱାର କେମିତି ହେଇଛି, ମୁଁ ଯାଉଛି ପରିଷ୍କାର କରିବି। ପଡ଼ିଛି ସବୁ, ସକାଳୁ ଘର ଓଳା ହେଇଯିବ ଆଉ। ଓକେ।
ମାମା ତ ପାଣି ମତେ ସବୁ ଖେଳି ଗୋଟେ ମୋଛା।
ଓଳେଇ ଝାଡ଼ିବ, ମୁଁ ଖଟ ଉପରେ ଝାଡ଼ିବି, ଓଳେଇବି, ଏକାଥରେ ସବୁ କରିବି। ଯେମିତି ଅବସ୍ଥା ହେଇ ପଡ଼ିଛି।
ମୋର ପେପର ଗୋଟେ ନେଇକି ଡ୍ରଇଂ କରୁଛନ୍ତି।
ତକିଆ ଦେଲୁ।
ତାପରେ ସିଏ ସେ ଯୋଉ ସେ ମୋ ପେପର ଯୋଉ ଡ୍ରଇଂ କରୁଥିଲେ, ତାକୁ ନା ଚିରିକି ଫୋପାଡ଼ି ଦେଲେ।
2 ଦିନର ଲୁଗାପଟା ପଡ଼ିଛି। ଘରଦ୍ୱାର ଯେଉଁ ଅବସ୍ଥା ହେଇଥିଲା, ଶାନ୍ତି ଲାଗିଲା ଟିକେ ଓଳା ପୋଳା କରିକି। ଖଟରେ ଖାଲି ଟିକେ ବେଡ଼ସିଟ୍ ପକେଇଦେଲେ ଯିବ। କାକୁଡ଼ି ନେବ? ତମେ ଏ ରାତିରେ ଯିବ ଗାଧେଇବାକୁ? ତମ ଟାଉଲ କିଏ ପିନ୍ଧେଇ ଦେଇଛି? କିଏ ପିନ୍ଧେଇ ଦେଇଛି ଟାଉଲ?
କିଏ ପିନ୍ଧେଇ ଦେଲା?
କିଏ ପିନ୍ଧେଇ?
ବାପା ନା କିଏ? କଣ କଲେ ଠିକ ହବ, କଣ କଲେ ଭୁଲ ହବ, ସେ ମତେ ସେଠୁ କହିଲା ଯାହା ଯାହା କଥା ମୁଁ ଶୁଣିଲି।
ଖାଇସାରି, ଖାଇସାରି।
କହିଲା କଣ ହଉଛି କଣ ନାହିଁ ସ୍କୁଲରେ।
ଅଛି ତ ମାମା ତ ଲାଭ ଅଛି ତା ଛୁଆକୁ ସେ ପାଠ ପଢ଼େଇବେ। ସେ କେମିତି ସ୍କୁଲ ଏଠି ଯିବ? ମୋବାଇଲ ଦେଖିବ? ଏ ଯୋଉ ହୋଲି ଭିଡ଼ିଓ ଦେଖିବ? ହଁ, ଲଗାଉଛି, ଲଗାଉଛି, ଲଗାଉଛି। ଏ ଯୋଉ ହୋଲି ଭିଡ଼ିଓ ଯୋଉ ନାଚୁଥିଲୁ, ସେଇକୁ ଦେଖିବୁ? ହଁ, ମୋବାଇଲ ଦେଖିବ? ମୁଁ କାନ୍ଦୁଛି, କହୁଛି ହୋଲିରେ ଯୋଉ ଭିଡ଼ିଓ ନାଚୁଥିଲା, ସେଇ ଭିଡ଼ିଓ ଦେଖିବ। ଲଗାଉଛି, ଲଗାଉଛି, ଲଗାଉଛି। ହଁ, ଖା, ଖାଇଦେ, ଲଗାଉଛି।